ହେଳିକେପଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହୀଦଙ୍କୁ ଟିକିରିରେ କେଣ୍ଡେଲ ରାଲି କରି ଶ୍ରଦ୍ଧାଞ୍ଜଳି। ଗତ ୮ ତାରିଖରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ମଧୁଲିକା ଏବଂ ୧୨ ଜଣ ଅନ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ସମସ୍ତ ଶହୀଦଙ୍କ ସ୍ମୃତିରେ ଟିକିରି ଜଗନ୍ନାଥ ମନ୍ଦିରଠାରୁ ଗକୁଳ ମୁଣ୍ଡା ତ୍ରିନାଥ ମନ୍ଦିର ପର୍ଯ୍ୟନ୍ତ କେଣ୍ଡେଲ ରାଲି କରି ଟିକିରି ଥାନା ଚାନ୍ଦିନୀଠାରେ ଦୀପ ପ୍ରଜ୍ୱଳନ ଏବଂ ନିରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କ୍ୟାଣ୍ଡେଲ ରାଲିରେ ଟିକିରି ବଣିକ ସଂଘ, ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେବାସୀ ଶିକ୍ଷକ, ଟିକିରି ଥାନାର ସମସ୍ତ କର୍ମଚାରୀ ଏବଂ କାଶୀପୁର ବ୍ଲକ ସାମ୍ବାଦିକ ଏବଂ ଅଞ୍ଚଳବାସୀ ଯୋଗଦାନ କରିଥିଲେ। ଟିକିରିରୁ ଆକାସ କୁମାର ନାଏକଙ୍କ ରିପୋର୍ଟ, ଏ ମିଡିଆ 24।
माता के, भारत माता के। ବିପିନ ରାୱତ, ବିପିନ ରାୱତ, ଭାରତ ମାତା କେ।